ପୁଣି ସାମ୍ବାଦିକଙ୍କ ଉପରେ ଆକ୍ରମଣ। ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଓଡ଼ିଆ ସମାଚାର ନ୍ୟୁଜ ପ୍ରତିନିଧି ଧନଞ୍ଜୟ ସାହୁଙ୍କ ଉପରେ। ଗତକାଲି ଜଣେ ଦୁର୍ବୃତ୍ତ ହଠାତ୍ ଧନଞ୍ଜୟଙ୍କ ଘର ଭିତରକୁ ପଶି ମାରଣାସ୍ତ୍ରରେ ଆକ୍ରମଣ କରିବା ସହ ତାଙ୍କ ପରିବାରର ସମସ୍ତଙ୍କ ଉପରେ ଆକ୍ରମଣ କରିଥିଲେ। ଏଣିକି ଧନଞ୍ଜୟଙ୍କ ଧର୍ମପତ୍ନୀ, ସେ 9 ମାସର ଗର୍ଭବତୀ, ତାହାକୁ ବି ଆକ୍ରମଣ କରିବାକୁ ପଛାଇ ନଥିଲେ ଏ ଦୁର୍ବୃତ୍ତ। କିଛି ଦିନ ତଳେ ନର୍ଲା ପ୍ରତିନିଧି ଧନଞ୍ଜୟ ସାହୁ ସ୍କୁଲ ପୋଷାକ ବଣ୍ଟନରେ ଦୁର୍ନୀତି ହୋଇଥିବାର ଖବର ପ୍ରସାରଣ କରିଥିଲେ। ଏ ଦୁର୍ନୀତିରେ ସାମିଲ ଥିବା ଅବିରାମ ନନ୍ଦ ନାମକ ଜଣେ ଯୁବକଙ୍କ ସ୍କୁଲ ପୋଷାକ ଦୁର୍ନୀତି ହୋଇଥିବାର ଅଡିଓଟି ଭାଇରାଲ ହୋଇଥିଲା। ସେହି ଅଡିଓକୁ ଓଡ଼ିଶା ସମାଚାର ନ୍ୟୁଜରେ ପ୍ରସାରଣ କରିଥିଲା। ନ୍ୟୁଜ ପ୍ରସାରଣ ପରେ ଦୁର୍ନୀତିରେ ଲିପ୍ତ ଥିବା ବ୍ୟକ୍ତିମାନେ ଆକ୍ରୋଶ ଭାବେ ଗତକାଲି ଅତର୍କିତ ଭାବେ ପ୍ରତିନିଧି ଧନଞ୍ଜୟଙ୍କ ଉପରେ ଓ ତାଙ୍କ ପରିବାର ଉପରେ ଆକ୍ରମଣ କରିଛନ୍ତି। ଏ ନେଇ ପ୍ରତିନିଧି ଜଣକ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
କାଣା ହେଇଛି ଆଜି ଘଟଣା ଉପରେ ଟିକେ କୁହନ୍ତୁ। ଥାନାକେ କାଁ ଆପଣ ଆଇଛନ୍ ଆଜି?
ଦେଖନ୍ତୁ ଆଜ୍ଞା, ଗତ କିଛି ଦିନ ତଲେ ଏକ ଅଡ଼ିଓ ଭାଇରାଲକେ ନେଇକରି ମୁଇଁ ନ୍ୟୁଜ୍ ବଜେଇଥିଲି। ଆଉ ସେଇ ଭାଇରାଲକୁ, ସେଇ ନ୍ୟୁଜ୍କୁ ଦେଖିକରି ଅଭିରାମ ନନ୍ଦ ମୋର ଘରକୁ ଅଚାନକ ଆସିଥିଲେ 1ଟା 30 ମିନିଟ୍ ସମୟରେ। ଆମେ ମୋ ପୁଅ ଝିଅ ମାନେ ପରିବାର ସମସ୍ତେ ଏକାଠି ଶୋଇଥିଲା ସମୟରେ ସେ ହଠାତ୍ ମୋ ଘରକୁ ପଶି ଆସିଲା ଏବଂ ତୁ ମୋ ନାଁରେ ମିଥ୍ୟା ଅଭିଯୋଗରେ ତୁ ମୋତେ ବଦନାମ କରିବାକୁ ଯାଉଛୁ, ତକୁ ତୋ ଜୀବନରେ ମାରିଦେବି ବୋଲି ଏମିତି ଅନେକ ଧମକ ଦେଲା। କେବଳ ଧମକ ଦେଇନଥିଲା, ମୋ ଉପରକୁ ସେ ଲାତ ବିଧା, ଗୋଇଠା ମାରି ମୋ ଉପରକୁ ଅତ୍ୟାଚାର ଅନ୍ୟାୟ ମଧ୍ୟ କରିଥିଲା, ଯାହାଫଳରେ ମୋ ସ୍ୱାମୀ, ମୋ ସ୍ତ୍ରୀ ସହି ନପାରି ତାକୁ ମୋତେ ଛଡ଼ାଇବା ପାଇଁ ପାଖକୁ ଯାଇଥିଲା। ତାପରେ ସେ ଅଭିରାମ ନନ୍ଦ ମୋ ସ୍ତ୍ରୀକୁ ମଧ୍ୟ ଲାତ ବିଧା ମାରିଥିଲା, ଯାହାଫଳରେ ମୋ ସ୍ତ୍ରୀଟା ଖଟରେ ପଡ଼ିଯାଇଥିଲା। ଭାଗ୍ୟବଶତଃ ତା ପେଟରେ ନ ବାଜି ସାଇଡ଼୍ରେ ପଡ଼ିଗଲା। ଯଦି ପେଟରେ ବାଜିଥାନ୍ତା, ତାହେଲେ ମୁଁ ଭାବୁଛି ଯେଉଁ 9 ମାସର ଗର୍ଭ ଅଛି ମୋ ସ୍ତ୍ରୀ, ବୋଧେ ଛୁଆ କିଛି ପ୍ରଭାବ ପଡ଼ିଥାନ୍ତା। ଏହାକୁ ନେଇ ମୁଁ ଆଜି କେସିଙ୍ଗା ଥାନାରେ ମୋ ସ୍ତ୍ରୀ ଅଭିଯୋଗ କରିଛି।
ଷ୍ଟେଟ ଜୋନାଲ ହେଡ ନରୋତ୍ତମ ପାଇସିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।